କୁକୁର ମନୁଷ୍ୟର ସବୁଠୁ ବିଶ୍ୱସ୍ତ ପ୍ରାଣୀ। ସେଥିପାଇଁ ପୋଷା ଜୀବଜନ୍ତୁଙ୍କ ଭିତରେ କୁକୁର ପ୍ରତି ଭଲ ପାଇବା ଅଧିକ। ଘରେ ହେଉ କି ବାହାରେ, ଲୋକମାନେ ଏହି ବିଶ୍ୱସ୍ତ ପ୍ରାଣୀକୁ ସାଥିରେ ରଖନ୍ତି, ସାଥିରେ ବି ନିଅନ୍ତି। ଏପରିକି ଲମ୍ବା ବସ୍ କିମ୍ବା ଟ୍ରେନ୍ ଯାତ୍ରାରେ ମନୁଷ୍ୟର ସାଥ ଦିଏ କୁକୁର। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଜଣେ ଆଧୁନିକା ତଥା ଉଚ୍ଚଶିକ୍ଷିତା ମହିଳା ଟ୍ରେନ୍ରେ ଶୀତତାପ ନିୟନ୍ତ୍ରିତ ବଗିରେ ଯାତ୍ରା କରୁଛନ୍ତି। କମ୍ବଳ ଘୋଡ଼ି ହୋଇ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ସମ୍ପୃକ୍ତ ମହିଳା ପାଖରେ ପ୍ରିୟ କୁକୁର, ସିଏ ବି କମ୍ବଳର ଉଷ୍ମତା ନେଉଛି। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଅନ୍ୟ ଜଣେ ଯାତ୍ରୀ ସମ୍ପୃକ୍ତ ମହିଳାଙ୍କୁ ଯେତେବେଳେ ନିଦରୁ ଉଠାଉଛନ୍ତି, ସେତେବେଳେ କୁକୁରଟି ମଧ୍ୟ ଅନୁରୂପ କମ୍ବଳ ଭିତରୁ ମୁଣ୍ଡ ଟିଙ୍ଗାରିଛି। ଏ ଭିଡ଼ିଓଟି ବହୁମାତ୍ରାରେ ଭାଇରାଲ ହେବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ମଜାଦାର କମେଣ୍ଟ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, "ଆପଣଙ୍କ ସେବାରେ 24x7 ଭାରତୀୟ ରେଳ।" Bureau report, NNS Odia.